ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଅଭୟପୁର ଗ୍ରାମ ପଞ୍ଚାୟତରେ ନିର୍ବାଚନ ହିଂସା। ସରପଞ୍ଚ ପ୍ରାର୍ଥିନୀ ନିର୍ମଳା ବିଶ୍ୱାଳଙ୍କ ମାଛ ଚିହ୍ନକୁ ସମର୍ଥନ କରୁଥିବା ଲୋକେ ଓ ତାଙ୍କର ପୁଅର ଗୁଣ୍ଡାରାଜ। ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ଉକ୍ତ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥିନୀ ସ୍ନେହାଞ୍ଜଳି ଗନ୍ତାୟତଙ୍କ ପୁତୁରାକୁ ମାରଣାତ୍ମକ ଆକ୍ରମଣ କରିବା ଦ୍ୱାରା ଏହି ମାଡ଼ରେ ଗୁରୁତର ଆହତ ହୋଇ ରଶ୍ମିରଞ୍ଜନ ଗନ୍ତାୟତ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କୋମାରେ ଭର୍ତ୍ତି କରାଯାଇଛି। ତେବେ ଏ ନେଇ ଖବର ପାଇଲା ପରେ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି କିଛି ବ୍ୟକ୍ତିଙ୍କୁ ଗିରଫ କରିଥିବା ଏକ ବିଶେଷ ସୂତ୍ରରୁ ଜଣାଯାଇଛି। ତେବେ ମାଛ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବ୍ୟକ୍ତିଙ୍କ ସମର୍ଥକ ଯେଭଳି ମାତ୍ରାରେ ହିଂସାପରାୟଣ ହୋଇଅଛନ୍ତି, ଭୋଟର ପାଖରେ ନିଜର ଦୁର୍ବଳତା ଜଣାଇବା ସହ ମାରପିଟ କରିବାକୁ ପଛାଉନାହାନ୍ତି। ତେବେ ବୋଧହୁଏ ଏ ନିର୍ବାଚନରେ ନିଜର ପରାଜୟ ଭାବି ଏପରି କାଣ୍ଡ କରୁଥିବାର ଲୋକମାନେ କୁହାକୁହି ହେଲେଣି। ତେବେ ମାଡ଼ ମାରି ସୂର୍ଯ୍ୟ ଚିହ୍ନକୁ ପରାଜୟ କରିବାକୁ ଚାହୁଁଥିବା ମାଛ ଚିହ୍ନର ସମର୍ଥକ କି ତାଙ୍କର ଗୁଣ୍ଡାରାଜ ବ୍ୟକ୍ତି କେବେ ପଞ୍ଚାୟତରେ ବିଜୟ ଲାଭ କରିପାରିବେ ନାହିଁ ବୋଲି ଅନେକ ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। Bureau report, Birajabhumi express.